ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଏବେ ପ୍ରାୟ ସମୟ 5ଟା। ମୋ ପୁଅ ଆଉ ମୋ ହଜବେଣ୍ଡ ଯାଇଛନ୍ତି ଟିକେ ମାର୍କେଟ ପଟେ ବୁଲିବା ପାଇଁ। ମୁଁ ଏବେ ଘରେ ଏକୁଟିଆ ଅଛି। ଗରମ ତ ବହୁତ ବଢ଼ିଗଲାଣି। ଗରମ ଦିନରେ ତ ଅନେକ ପ୍ରୋବ୍ଲେମ୍ ହୋଇଥାଏ ବନ୍ଧୁଗଣ, ଖାଲି ଝାଳ ବାହାରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗରମ ଦିନରେ ଯେଉଁ ଫୁଡ଼୍ ପଏଜନିଂ ସମସ୍ୟା ଦେଖାଦେଇଥାଏ, ତ ତା'ର ଘରୋଇ ଉପଚାର କିପରି କରିବେ, କିପରି ମୁକ୍ତି ପାଇପାରିବେ, ସେ ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତା'ର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି, ଆମେ କାଲି ଟିକେ ବୁଲିବା ପାଇଁ ଯାଇଥିଲୁ ରାଉରକେଲାର ଜୁବୁଲି ପାର୍କ। ଯିବାର ତ ପ୍ଲାନିଂ ନଥିଲା, ଆମେ ଯାଇଥିଲୁ ବୁକ୍ ଷ୍ଟୋର୍ ବୁକ୍ସ ଆଣିବା ପାଇଁ। କିନ୍ତୁ ରାସ୍ତାରେ ଗଲାବେଳେ ମୋ ହଜବେଣ୍ଡ କହିଲେ ଟିକେ ପଶିବା, ତ ଆମେ ପଶି ଯାଇଥିଲୁ। ବେଶୀ ବି କିଛି ମୁଁ ଉଠାଇ ନାହିଁ, ଭିଡ଼ିଓ କିଛି ଏତେ ବନାଇ ନାହିଁ। ମୁଁ ଯାହା ବନେଇଛି, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମେ ଫୁଡ଼୍ ପଏଜନିଂର ଘରୋଇ ଉପଚାର ବିଷୟରେ ଜାଣିବା। କ'ଣ ମୁଁ ଯେମିତି କହୁଥିଲି, ମୋ ପୁଅ ଆଉ ମୋ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ମୁଁ ଜାଣିନି ତାଙ୍କ ପାଇଁ କ'ଣ ଆଣିଛନ୍ତି। ଦେଖନ୍ତୁ କ'ଣ।
ସାଇକେଲ।
କାହା ସାଇକେଲ?
କାହା ସାଇକେଲ?
ମୋର।
ଓହୋ, ତମେ ତ କହିଲ ନାହିଁ ଗଲାବେଳେ ଯେ ମୁଁ ସାଇକେଲ ନେଇକି ଆସିବି ବୋଲି।
ସରପ୍ରାଇଜ ଦେଲୁ କହିକି।
ସରପ୍ରାଇଜ ଦେଲ। ଏଇ, କ୍ଷୀର ପଡ଼ିଯିବ, ଅଛି କି?
ଅଛି, ଚାଲ।
ବାବାରେ, ଗ୍ରେପ୍ସ ବି! ବାବାରେ, କଣ କଣ ସବୁ ଆଣୁଛ ବାପା? କେତେ ଖୁସି! ଟିକେ ନାଚ, ନାଚ ଟିକେ ଦେଖିବା। ହୁଁ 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 ବନ୍ଧୁଗଣ, ଦେଖନ୍ତୁ, ଆମେ ରାଉରକେଲାର ଜୁବୁଲି ପାର୍କ ଗେଟ୍ ସାମ୍ନାରେ ଅଛୁ। ଦେଖନ୍ତୁ, ଏବେ ଆମେ ଗେଟ୍ରେ ଏଣ୍ଟ୍ରି କରୁଛୁ। କେତେ ସୁନ୍ଦର ଦେଖାଯାଉଛି। ମୋ ହଜବେଣ୍ଡ, ମୋ ପୁଅ ଆଗକୁ ଆଗକୁ ଗଲାଣି, ମୁଁ ପଛରେ ଯାଉଛି। ଦେଖନ୍ତୁ, ସାଇଡ଼୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା କ'ଣ? କୁକୁର। ହୁଁ। ବାବାରେ ବାପା, ହେ ବାପା, ଭୂତ ମତେ ଧରି ପକେଇବ। ଆମେ ବୁକ୍ କିଣିବା ପାଇଁ ଆସିକରି ଦେଖ ନା ବାପା କେମିତି ପଳେଇ ଆସିଲେ ଯେ। ଏଇ ଦେଖ, ଏଇଟାର ମୁହଁଟା କୁଆଡ଼େ ଦେଖାଯାଉଛି ରେ ୟାର। ଏ ବାବା, ହସୁଛି ରେ ବେଟା, କେମିତି ହସୁଛି କି? ହେଁ, ହଁ।
କୋଉଠି ଟିକେ?
ୟାର ମୁହଁଟା ଟିକେ ଦେଖିବା।
କୋଉଠି?
ପ୍ୟାଣ୍ଟ ଛିଡ଼ିବ, ପ୍ୟାଣ୍ଟ ଛିଡ଼ିଯିବ ରେ ବାପା ଏଠି। ଏଟା ଏତେ ଖସରା ନାହିଁ ଏଠି, ପ୍ୟାଣ୍ଟ ଛିଡ଼ିବ। ହେଲେ ବି ଘଷରି ଯାଅ, ଛିଡ଼ିଯିବ ପ୍ୟାଣ୍ଟ।
ମତେ ବଚାଅ।
ବଚାଅ, ତୁମେ ଆସିପାରିବ ନାହିଁ, ତୁମକୁ ବଞ୍ଚେଇବି? ମତେ ବଞ୍ଚାଅ କହୁଛି। ପ୍ୟାଣ୍ଟ ଛିଡ଼ିବ, ମତେ ବଞ୍ଚାଅ କହୁଛି। ଯାଅ ଯାଅ, ବାପା ଅଛନ୍ତି, ତଳକୁ ଯାଅ। ତା ନ୍ୟୁ ଷ୍ଟାଇଲ ବାପା। ଦେଖନ୍ତୁ, ସେପଟେ ଗେଟ୍ ପଟେ ଲେଖା ହେଇଛି ମୃଗ ବିହାର, ହରିଣ ଅଛନ୍ତି ସେଠି। କିନ୍ତୁ ଆମେ ଆସିଲା ବେଳେ ଦେଖନ୍ତୁ ବନ୍ଦ ଅଛି। ଆଉ କେବେ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସବୁ ପିଲାମାନେ ଆସିକି ଏଠି ଖେଳାଖେଳି କରୁଛନ୍ତି, ଦୌଡ଼ା ଦୌଡ଼ି କରୁଛନ୍ତି। ସନ୍ଧ୍ୟା ସମୟ ତ ଏତେ କ୍ଲିଅର ବି ଦେଖାଯାଉନି। ନାହାନ୍ତି କି ବାପା, ତୁମେ ବ୍ରସ୍ କରେଇ ଦଉଛ? ଆଉ ଇଏ କରୁଛି କି? ଇଏ କରୁଛି, ଇଏ ବି କରୁନି। ହଁ, କରେଇଦିଅ ଟିକେ। ମୁଁ ୟାକୁ ମତେ ରାଗ ଲାଗୁଛି, ମୁଁ ତା କାନ ଧରିକି ମୁଡି ଦେବି। ଇଏ ଦେଖ କ'ଣ ପିନ୍ଧିଛି, ଇଆଡ଼େ କ୍ଲିପ୍ ଲଗେଇଛି।
ଇଏ
ତାର ମୁଣ୍ଡ କେମିତି କୁଣ୍ଡେଇଛି, ତାର ମୁଣ୍ଡଟା କେମିତି କୁଣ୍ଡେଇଛି।
ହୁଁ।
ବଢ଼ିଆ ଘୁରି ଯାଅ। ଏ ସହିତ ଥରେ ହ୍ୟାଣ୍ଡସେକ୍ କର, ୟାର ସହିତ। ହ୍ୟାଣ୍ଡସେକ୍ କର। ବୁଲାବୁଲି ତ ହେଇଗଲା ବନ୍ଧୁଗଣ, ଏବେ ଆମେ ଫେରୁଛୁ। ଦେଖନ୍ତୁ ରାସ୍ତାର କେମିତି ଭ୍ୟୁ, ପୁରା ଲାଇଟ୍ ଜଳୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ଅନ୍ଧାରିଆ ଦେଖାଯାଉଛି ଗଛ, ସେପଟେ।
ଲାଇଟ୍ ନାହିଁ ଜମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବନ୍ଧୁଗଣ, ଗ୍ରୀଷ୍ମ ଦିନରେ ଅଂଶୁଘାତ, ଡିହାଇଡ୍ରେସନ୍ ଭଳି ସମସ୍ୟା ତ ଦେଖାଦେଇଥାଏ। ଏହା ବ୍ୟତୀତ ଆଉ ଗୋଟେ ବଡ଼ ସମସ୍ୟା ଦେଖାଦେଇଥାଏ, ଫୁଡ଼୍ ପଏଜନିଂ। ଆମେ ଏମିତି କିଛି ଖାଦ୍ୟ ସେବନ କରିଥାଉ ଯେଉଁ ଖାଦ୍ୟରେ କି ବ୍ୟାକ୍ଟେରିଆ ମାନେ ପୂର୍ବରୁ ଆସିଯାଇଥାନ୍ତି। ତ ଗରମ ଦିନରେ ଫୁଡ଼୍ ପଏଜନିଂ ଅଧିକ ଏଇଥିପାଇଁ ଦେଖାଯାଇଥାଏ ଯେ ଗରମ ଯୋଗୁଁ ଖାଦ୍ୟ ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। କେବେ କେବେ ଏମିତି ବି ହୋଇଥାଏ ବନ୍ଧୁଗଣ, କିଛି ଖାଦ୍ୟ ପଦାର୍ଥରେ ପୂର୍ବରୁ ହିଁ ବ୍ୟାକ୍ଟେରିଆ ମାନେ ଆସିଯାଇଥାନ୍ତି। ଖାଦ୍ୟ ପଦାର୍ଥ ସ୍ମେଲ୍ ବି ହୋଇନଥାଏ, ତେଣୁ ଆମେ ଜାଣିପାରୁନାହିଁ। ସେ ଖାଦ୍ୟକୁ ଆମେ ଖାଇଥାଉ, ତ ଆମ ଭିତରେ ଫୁଡ଼୍ ପଏଜନିଂ ସମସ୍ୟା ଦେଖାଦେଇଥାଏ। ଏଭଳି ପରିସ୍ଥିତିରେ ଆମେ କିପରି ଘରୋଇ ଉପଚାର ଦ୍ୱାରା ଫୁଡ଼୍ ପଏଜନିଂରୁ ମୁକ୍ତି ପାଇପାରିବା, ତାହେଲେ ଆସନ୍ତୁ ସେ ବିଷୟରେ ଜାଣିବା। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ସେଉର ସିରକା ଅଛି, ତ ଫୁଡ଼୍ ପଏଜନିଂ ଦେଖାଦେଲେ ଆପଣ ତା'ର ବ୍ୟବହାର କରିପାରିବେ। ଘରେ ନିଜେ ସେଉର ସିରକା ପ୍ରସ୍ତୁତ କରିପାରିବେ, ନହେଲେ ମାର୍କେଟରୁ ମଧ୍ୟ ଆଣିପାରିବେ। ସେଉର ସିରକା କେମିତି ପ୍ରସ୍ତୁତ କରିବେ ସେ ସମ୍ପର୍କିତ ଭିଡ଼ିଓ ଆପଣ ପରବର୍ତ୍ତୀ ସମୟରେ ପାଇପାରିବେ। ତେଣୁ ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ସେଉର ସିରକାକୁ ତ ବନ୍ଧୁଗଣ ଫୁଡ଼୍ ପଏଜନିଂ ବ୍ୟତୀତ ଆହୁରି ଅନେକ ସମସ୍ୟା ପାଇଁ ବ୍ୟବହାର କରାଯାଇଥାଏ। ସେଉର ସିରକା ଗରମ ଦିନରେ ଅଧିକ ଲାଭକାରୀ ଏଇଥିପାଇଁ ସାବ୍ୟସ୍ତ ହୋଇଥାଏ ଯେ ଏଥିରେ ମେଟାବଲିଜିମକୁ ବଢ଼ାଇବାର ତତ୍ତ୍ୱ ଥାଏ। ଖାଲି ପେଟରେ ଏହାର ସେବନ କରିବା ଦ୍ୱାରା ଶରୀରରେ ଥିବା ଅପକାରୀ ବ୍ୟାକ୍ଟେରିଆ ମାନେ ନଷ୍ଟ ହୋଇଯାଇଥାନ୍ତି। ସେଥିପାଇଁ ବନ୍ଧୁଗଣ, ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ନେବେ, ସେ ପାଣିରେ ଆପଣ 2 ଚାମଚ ସେଉର ସିରକାକୁ ମିଶାଇ ଦେବେ। ତାକୁ ମିକ୍ସ କରି ଆପଣ ପିଇବେ ତ ଫୁଡ଼୍ ପଏଜନିଂରୁ ମୁକ୍ତି ପାଇପାରିବେ। ଆପଣଙ୍କ ଘରେ ଯଦି ସେଉର ସିରକା ନାହିଁ, ତ ଆପଣ ଦହି ମଧ୍ୟ ସେବନ କରିପାରିବେ। ଦହିରେ ଆପଣ ଅଳ୍ପ ଟିକେ ବିଟ୍ ଲୁଣକୁ ମିଶାଇ ଦେବେ, ତାପରେ ତାକୁ ଖାଇବେ। ଏପରି କଲେ ଫୁଡ଼୍ ପଏଜନିଂରେ ଲାଭ ମିଳିଥାଏ, ବାନ୍ତି ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିପରି ବନ୍ଧୁଗଣ, ଏହି ରୋଗ ପାଇଁ ଆପଣ ଲେମ୍ବୁ ରସ ବି ସେବନ କରିପାରିବେ। ଲେମ୍ବୁରେ anti inflammatory, anti bacterial, antiviral ପରି ଗୁଣ ରହିଥାଏ। ତେଣୁ ଲେମ୍ବୁ ରସକୁ ପାଣିରେ ମିଶାଇ ପିଇଲେ ଫୁଡ଼୍ ପଏଜନିଂରୁ ମୁକ୍ତି ମିଳିଥାଏ। ଫୁଡ଼୍ ପଏଜନିଂ ଯେଉଁ ସୃଷ୍ଟି କରୁଛନ୍ତି ବ୍ୟାକ୍ଟେରିଆ ମାନେ, ସେମାନେ ମରିଯାଇଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ଫୁଡ଼୍ ପଏଜନିଂରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର। ଆପଣଙ୍କ ଯଦି ଆରମ୍ଭ ପରିସ୍ଥିତି ଅଛି, ତ ଆପଣ ଏହି ଉପଚାର କରିବେ। ଏହା ଯଦି କାମ ନଦେଲା, ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ତ ବନ୍ଧୁଗଣ, ଏହିପରି ଭାବରେ ଘରୋଇ ଉପଚାର କରନ୍ତୁ, ଫୁଡ଼୍ ପଏଜନିଂରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।